କିଛି ଦିନ ତଳେ ଗଞ୍ଜାମ ବେଗୁନିଆପଡ଼ା ବ୍ଲକର ରାଘପୁର ଆଦର୍ଶ ବିଦ୍ୟାଳୟ ଓ ଜନତା ହାଇସ୍କୁଲର ତାଲା ଭାଙ୍ଗି ପଳାୟନ କରିଥିବା ପ୍ରବାସୀ ଓଡ଼ିଆ ପୋଲିସ ପ୍ରଚେଷ୍ଟାରେ ପୁଣି କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ଫେରିଥିବା ବେଳେ ନିଜର ଦୋଷ ମଧ୍ୟ ସ୍ୱୀକାର କରିଛନ୍ତି। ରାଜ୍ୟ ସରକାରଙ୍କର ପ୍ରଚେଷ୍ଟାରେ ନିଜ ଭିଟାମାଟିକୁ ଫେରିଥିବାରୁ ସେମାନେ ଅତ୍ୟନ୍ତ ଖୁସି ଜାହିର କରିଛନ୍ତି। ତେବେ କିଛି ଲୋକଙ୍କ ପ୍ରରୋଚନାର ବଶବର୍ତ୍ତୀ ହୋଇ ଏଭଳି ଭୁଲ କରିଥିବା ସ୍ୱୀକାର କରିଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ରାଜ୍ୟ ସରକାରଙ୍କ କୋଭିଡ-19ର ସମସ୍ତ ନିୟମାବଳୀକୁ ସମ୍ପୂର୍ଣ୍ଣ ଭାବେ ପାଳନ କରିବା ସହ କ୍ୱାରେଣ୍ଟାଇନ୍ କେନ୍ଦ୍ରକୁ ସବୁ ପ୍ରକାର ସୁବିଧା ସୁଯୋଗ ରହିଆସୁଥିବା କହିଛନ୍ତି ପ୍ରବାସୀ ଓଡ଼ିଆ। ଆଗାମୀ ଦିନ ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ପ୍ରବାସୀ ଓଡ଼ିଆ ଓ ଏଥିସହ ଭଲ ଖାଇବା ମିଳୁଥିବା ବଖାଣିଛନ୍ତି। ଗ୍ରାଉଣ୍ଡ ରିପୋର୍ଟ, ଓଡ଼ିଶା ଖବର 27।